ଡେପୁଟି ରେଞ୍ଜରଙ୍କ ଘରେ ଟଙ୍କାର ପାହାଡ଼, ତା ସାଙ୍ଗକୁ ସୁନା ବିସ୍କୁଟ, ସୁନା କଏନ୍। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରିଥିଲା। ଜୟପୁର ଟାଉନର ଏନ୍କେଟି ରୋଡରେ ଥିବା ପୈତୃକ ଘର, ପିଆରପେଟାରେ ଥିବା ଗୋଲ୍ଡେନ୍ ହାଉସ୍ ରେସିଡେଣ୍ଟାଲ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, ଟାଉନରେ ଥିବା ଶ୍ୱଶୁର ଘର, ଫରେଷ୍ଟ ରେଞ୍ଜରେ ଥିବା ଅଫିସ ଓ ଭୁବନେଶ୍ୱର ରଘୁନାଥପୁରରେ ଥିବା ତାଙ୍କ ଭାଇଙ୍କ ଘରେ, ଏଭଳି ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଏହି ଚଢ଼ାଉରେ 6 ଡିସିପି, 5 ଇନ୍ସପେକ୍ଟର ଓ 9 ଏଏସ୍ଆଇ ସାମିଲ ଥିଲେ। ଡେପୁଟି ରେଞ୍ଜରଙ୍କ ଘରୁ ସକାଳ 10ଟା ସୁଦ୍ଧା ନଗଦ 1.5 କୋଟି ଟଙ୍କା ଜବତ କରିସାରିଥିଲା ଭିଜିଲାନ୍ସ। ଟଙ୍କା ଗଣିବାକୁ ମେସିନ୍ ଆଣିବାକୁ ପଡ଼ିଥିଲା। ଖାଲି 500, 200 ଟଙ୍କିଆ ଥାକ ମାରି ରଖାଯାଇଥିଲା। ଏହା ସହ 1.5 କେଜିର ସୁନା ଓ 1 କିଲୋ ଓଜନର ରୂପା ବି ଜବତ କରିଛି ଭିଜିଲାନ୍ସ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଚାରୋଟି ସୁନା ବିସ୍କୁଟ, 19ଟି ସୁନା କଏନ୍ ଓ ସୁନା ଇଟା ବି ଜବତ ହୋଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଏଇ ଯେଉଁ ରାମଚନ୍ଦ୍ର ନେପାକ, ଡେପୁଟି ରେଞ୍ଜର ଜୟପୁର ଯିଏ ଅଛନ୍ତି, ତାଙ୍କର ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ଏନ୍କେଟି ନଗରରେ ଗୋଟେ ତିନି ମହଲା କୋଠା, ଆଉ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି ଏଇଠି ଦୁଇଟି ଫ୍ଲାଟ୍, ଆଉ ଦୁଇ ମାନେ ଜୟପୁରରେ ଦୁଇଟି ମୂଲ୍ୟବାନ ଜମି, ଟାଉନ୍ ଭିତରେ ଜମି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ୟାସ୍ ବାହାରିଛି ଆର ତାଙ୍କର ଘରୁ ଆଉ ଏଇଠି ସବୁ ମିଶିକିରି ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ହେଇପାରେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବି ମାନେ ସେ ଟଙ୍କା ଗଣାଯାଇ ନାହିଁ। ଗଣା ହେଲା ପରେ ଆହୁରି ଅଧିକ ବି ହେଇପାରେ କି କମ୍ ହେଇପାରେ, ଆମେ ବର୍ତ୍ତମାନ ଇଏ କରିପାରୁନୁ। 1.5 କୋଟି ପାଖାପାଖି ଆମେ କହୁଛୁ। ଆଉ ଅଧ କେଜିରୁ ଅଧିକ ସୁନା, 2 କେଜିରୁ ଅଧିକ ରୂପା ଏବଂ ଅନ୍ୟାନ୍ୟ ଯାହା ସବୁ ସାମଗ୍ରୀ ଆମେ ବର୍ତ୍ତମାନ ସବୁ ବାହାର କରିଛୁ, ସେଗୁଡ଼ିକର ସବୁ ଓଜନ ହେବ, ଗଣାଯିବ। ଏସବୁ ପରେ ଆମେ ସଠିକ୍ ବିବରଣୀ ଆପଣଙ୍କୁ ଆଉ ଘଣ୍ଟେ 2 ଘଣ୍ଟା ପରେ ଦେଇପାରିବୁ।
1989ରେ କୋରାପୁଟ ସୋସିଆଲ ଫରେଷ୍ଟ୍ରିରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ ନେପାକ। ଏହାପରେ ଜୟପୁର ଫରେଷ୍ଟ ଡିଭିଜନରେ ନିଯୁକ୍ତି ପାଇଥିଲେ। ଏବେ ସେ ଜୟପୁର ଫରେଷ୍ଟ ରେଞ୍ଜରେ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ। ମାସକୁ ତାଙ୍କର ଦରମା 76,880 ଟଙ୍କା। ତେବେ ନେପାଙ୍କ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଜଳକା। ନେପାଙ୍କ ଅଚଳାଚଳ ସମ୍ପତ୍ତିର ଗୁମର ଖୋଲିବାରେ ଲାଗିଛି ଭିଜିଲାନ୍ସ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।